ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଦେଖନ୍ତୁ, ଆଜି ଆମେ ଦେଖିବା ଜୁଲାଇ ମାସ ଯେଉଁ ରହିଛି ମମତା ଦିବସ ବା ଭିଏଚ୍ଏନ୍ଡି। ତ ଭିଏଚ୍ଏନ୍ଡିର ଯେଉଁ ବୈଠକର ବିବରଣୀ ବା ରେଜୁଲେସନଟି ରହିଛି, ତାକୁ ନେଇକି ଆଜିର ଭିଡ଼ିଓରେ ଆଲୋଚନା କରିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ କ'ଣ ରହିଛି ବୈଠକର ବିବରଣୀ। ଅଦ୍ୟ ତା 5/7/2024 ରିଖ। ଯେହେତୁ ଆମର ପ୍ରଥମ ଶୁକ୍ରବାର ହୁଏ ଭିଏଚ୍ଏନ୍ଡି, ତ ମୁଁ 5 ତାରିଖ ପକାଇଛି। ଆପଣମାନଙ୍କ ଯେଉଁ ତାରିଖରେ ଭିଏଚ୍ଏନ୍ଡି ହୁଏ, ତାକୁ ଆପଣମାନେ ପକାଇବେ। କ'ଣ ନା ଅଦ୍ୟ ତା 5/7/2024 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ନହବେଡ଼ା 2 ଠାରେ ମମତା ଦିବସ ପାଳନ କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି ଓ 7 ମାସରୁ 6 ବର୍ଷ ଶିଶୁମାନଙ୍କର ଅଭିଭାବକ, ଗ୍ରାମର ଏସ୍ଏଚ୍ଜି ମେମ୍ବର ଏବଂ କିଶୋରୀ ବାଳିକାମାନେ, ଗ୍ରାମର ସମସ୍ତ ମହିଳାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ ରହିଛି ଡାଇରିଆ ରୋଗକୁ ନିରାକରଣ। ଡାଇରିଆ ରୋଗକୁ କିପରି ନିରାକରଣ କରିବା, ତାକୁ ନେଇକି ଦେଖିବା ଆମେ। ଏହି ଦିବସରେ ଗ୍ରାମବାସୀମାନଙ୍କ ଡାଇରିଆ ରୋଗରୁ କିପରି ନିଜକୁ ସୁରକ୍ଷିତ ରଖିବେ, ସେ ବିଷୟରେ ସଚେତନ କରାଗଲା। ଡାଇରିଆର ଲକ୍ଷଣ କ'ଣ ସବୁ ରହିଛି ଦେଖିବା। ଡାଇରିଆର ସବୁଠାରୁ ମୁଖ୍ୟ କାରଣ ହେଲା ଡାଇରସ୍। ତା ଛଡ଼ା ଯେପରିକି ଇନଫେକ୍ସନ୍, ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଇବା, ଔଷଧର ପାର୍ଶ୍ୱ ପ୍ରତିକ୍ରିୟା, ଖାଦ୍ୟ ଦ୍ୱାରା ଏଲର୍ଜି, ଭାଇରାଲ ଇନଫେକ୍ସନ୍ ହେବା, ରେଡ଼ିଏସନ୍ ଥେରାପି ଦ୍ୱାରା ଫୁଡ଼୍ ପଏଜନିଂ, ଅପରିଷ୍କାର ଜାଗାରେ ବାସ କରିବା ଦ୍ୱାରା, ଦୂଷିତ ଜଳ ଦ୍ୱାରା। ତ ଏସବୁ ହେଉଛି ଆମ ଡାଇରିଆର ଲକ୍ଷଣ। ଆଉ କ'ଣ ସବୁ ରହିଛି? ଡାଇରିଆର ଲକ୍ଷଣ ହେଉଛି ପତଳା ଝାଡ଼ା ହେବା, ପେଟ ବ୍ୟଥା, ବାନ୍ତି ହେବା, ଶରୀରରେ ଜଳ ସଙ୍କଟ ଉପୁଜିବା, ବାରମ୍ବାର ଜ୍ୱର ହେବା, ମଳ ସହିତ ରକ୍ତ ପଡ଼ିବା, ବଦହଜମି, କ'ଣ ନା ଭୋକ ନ ଲାଗିବା, ମୁଣ୍ଡ ବୁଲାଇବା, ଏହିପରି ଲକ୍ଷଣ ଡାଇରିଆର ହେଲେ ଦେଖାଯାଏ। ଡାଇରିଆର ଉପଚାର ହେଉଛି ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନାକୁ ପ୍ରେରଣ କରିବା, ଆଶା ଦିଦିଙ୍କ ଠାରୁ ORS packet ନେଇ ORS ଦ୍ରବଣ ରୋଗୀକୁ ଦେବା। ଡାଇରିଆର ନିରାକରଣ ହେଉଛି ଡାଇରିଆକୁ ରୋକିବା ପାଇଁ ହେଲେ ସର୍ବଦା ବିଶୁଦ୍ଧ ଜଳ ବ୍ୟବହାର କରିବା, ଭଲ ଭାବରେ ରୋଷେଇ ହୋଇଥିବା ଖାଦ୍ୟ ଗ୍ରହଣ କରିବା, ଗରମ ଖାଦ୍ୟ ଗ୍ରହଣ କରିବା, ଆମର ନିଜର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ନିଜର ବ୍ୟବହାର ବାସନକୁସନ ପରିଷ୍କାର ରଖିବା, ବାରମ୍ବାର ହାତ ସାବୁନରେ ଧୋଇବା, ଶୌଚାଳୟ ବ୍ୟବହାର ସମୟରେ ଚପଲ ପିନ୍ଧିବା। ଏସବୁ ପ୍ରତି ସଚେତନ ହେଲେ ଡାଇରିଆ ରୋଗଠାରୁ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖିବା ହେବ। ତ ସବାଶେଷରେ ସମସ୍ତ 0ରୁ 5 ବର୍ଷ ଶିଶୁଙ୍କର ସମସ୍ତ ଶିଶୁମାନଙ୍କୁ ଓଜନ କରାଗଲା ଓ ତାଙ୍କର ସ୍ଥିତି କାଢ଼ି ମାଆମାନଙ୍କୁ ସେ ଅନୁସାରେ ପରାମର୍ଶ ଦିଆଗଲା। ଗର୍ଭବତୀ ମହିଳାମାନଙ୍କର ଓଜନ ଓ ରକ୍ତଚାପ, ହିମୋଗ୍ଲୋବିନ୍, ଶର୍କରା ଯାଞ୍ଚ କରାଗଲା। ସଙ୍କଟାପନ୍ନ ଗର୍ଭବତୀଙ୍କୁ ଡାକ୍ତରଖାନାକୁ ପ୍ରେରଣ କରାଗଲା। ଏ ଥିଲା ଆମର ଜୁଲାଇ ମାସର ମମତା ଦିବସ ବା ଭିଏଚ୍ଏନ୍ଡିକୁ ନେଇକି ରେଜୁଲେସନ୍ ବା ବୈଠକର ବିବରଣୀ। ସମସ୍ତେ ଲେଖିନିଅନ୍ତୁ।